ଧ୍ୟାନ ଦେଇ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଏହି ଲୁଟେରାମାନେ କିପରି ଆସୁଛନ୍ତି ଆଉ ପୂର୍ବ ପ୍ଲାନ୍ ଅନୁଯାୟୀ ପ୍ରବେଶ କରୁଛନ୍ତି। ହାତରେ ମାରଣାସ୍ତ୍ର ଓ କବାଟ ତାଡ଼ିବା ପାଇଁ ସାମଗ୍ରୀ ମଧ୍ୟ ଆଣିଛନ୍ତି। ରାତି ଅଧିଆ ଆସିଲେ, ୪ଟି ଘର ଲୁଟି ନେଇଗଲେ। କ୍ୟାମେରା ତାଡ଼ିଲେ, ଘରେ ବି ପଶିଲେ। କବାଟ ଭାଙ୍ଗି ଭିତରକୁ ଯାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା, ସୁନା, ଲାପଟପ୍, ଟିଭି ଓ ଅନେକ ଅନ୍ୟାନ୍ୟ ଦାମୀ ସାମଗ୍ରୀ। ଘଟଣା ଘଟିଛି ଇନଫୋସିଟି ଥାନା ଅନ୍ତର୍ଗତ ରାଜବାଟିକା ଆପାର୍ଟମେଣ୍ଟରେ। ଗତକାଲି ବିଳମ୍ବିତ ରାତିରେ ଘର କବାଟ ଭାଙ୍ଗି ଲୁଟେରା ପ୍ରବେଶ କରି ୪ଟି ଫ୍ଲାଟରୁ ବୁଲାଇଛନ୍ତି କଳାକନା। କାହା ଘରୁ ସୁନା ଲୁଟ୍ ହୋଇଛି ତ ଆଉ କାହା ଘରୁ ଝିଅ ବାହାଘର ପାଇଁ ସଞ୍ଚିତ ହୋଇଥିବା ସମସ୍ତ ଟଙ୍କା ଓ ଗହଣା ଲୁଟ୍ ହୋଇଛି। ଏପରି ଚାରି ଚାରୋଟି ଫ୍ଲାଟରେ ହାତ ବୁଲାଇ ସବୁ ସଫା କରି ନେଇଛନ୍ତି ଲୁଟେରା। ଘରେ କେହି ନଥିବା ଖବର ପାଇ ଲୁଟେରା ଆପାର୍ଟମେଣ୍ଟ ଭିତରେ ପଶି ଲୁଟପାଟ କରିଛନ୍ତି। ଘଟଣା ପରେ ପୋଲିସ ଓ ଡଗ୍ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆମେ ଯାହା ତାଙ୍କର ଆକ୍ଟିଭିଟି ମାର୍କ କରୁଛୁ, ସେମାନେ ପ୍ରଫେସନାଲ ଚୋର ନୁହନ୍ତି। ସେମାନେ କିଛି ଦିନ ହେଲାଣି ଏଟାକୁ ମାର୍କ କରିଛନ୍ତି। ମାର୍କ କଲା ପରେ ହିଁ ଏଟାକୁ ଆଟେମ୍ପ୍ଟ ଦେଇଛନ୍ତି ଏବଂ ଗୁଡ଼ାଏ ମାରଣାସ୍ତ୍ର ନେଇକି ଏ ଭିତରକୁ ଆସିଛନ୍ତି ଆଜ୍ଞା। ଆମେ ମାନେ ତାଙ୍କୁ ଦେଖିକି ବଡ଼ ଭୟଭୀତ ଆଉ ଆମେ ପୋଲିସକୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଏଟାକୁ ଟିକେ ଆଗାମୀ ଦିନରେ କେମିତି ପ୍ରୋଟେକ୍ସନ୍ ଦିଅନ୍ତୁ ବୋଲି।
ସୋ ଜଣେ ତ ଜାଣିଥିବ ଡେଫିନେଟଲି, ଯାହା ମୁଁ ବୁଝିପାରୁଛି। ବାକି ତିନି ଜଣ ହେଇପାରେ ଅନ୍ୟ ଆସିଥାଇପାରେ, ବଟ୍ ଆମେ ଦୁଇଟା ଆଙ୍ଗଲ ଦେଖିବାକୁ ପଡ଼ିବ। ମାନେ ହେଇପାରେ ଚାରି ଜଣ କେହି ନ ଜାଣିଥିବେ, ବଟ୍ ମୋ ଦୃଷ୍ଟିରୁ ଜଣେ ଜାଣିଥିବ। ଝିଅ ବାହାଘର ଥିଲା, ତାଙ୍କର ସବୁ ଗହଣା ଚୋରି ହେଇଛି ବା ଭାବନ୍ତୁ କେଉଁ ଭଳିଆ ଜିନିଷ। ଜଣେ ତାଙ୍କର ଶ୍ୱଶୁରଙ୍କ ଦେହାନ୍ତ ହେଇଛି, ସିଏ ଯାଇଛନ୍ତି, ତାଙ୍କ ଘର ଚୋରି ହେଇଗଲା। ସେଟା ବହୁତ ଦୁଃଖର କଥା।
ସେପଟେ ଥାନାଠାରୁ ମାତ୍ର 300 ମିଟର ଦୂରରେ ଥିବା ଏହି ଅଞ୍ଚଳରେ ଏପରି ବଡ଼ ଲୁଟ୍ ଘଟାଇବା ଓ ଆପାର୍ଟମେଣ୍ଟ ଭିତରେ ହାଇ ସିକ୍ୟୁରିଟି ସହ ସିସିଟିଭି ଲାଗିଥିବା ବେଳେ କିପରି ଏହା ସମ୍ଭବ ବୋଲି ସେଠାରେ ରହୁଥିବା ଲୋକେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସିକ୍ୟୁରିଟି ସୁପରଭାଇଜର ଏହି ସମ୍ପର୍କରେ କହିଛନ୍ତି, ରାତି 12ଟା ପର୍ଯ୍ୟନ୍ତ ସେପରି କୌଣସି ଘଟଣା ଘଟିନଥିଲା। ଏହାପରେ ହୁଏତ ଏପରି ହୋଇଥାଇପାରେ। ସମସ୍ତଙ୍କ ନଜର ଆଢୁଆଳରେ ଏପରି ଘଟିଥିବା ସେ କହିଛନ୍ତି।
ତ ମୁଁ ଯେ ଦେଖୁଛି ସିସିଟିଭିରେ, ସେମାନେ 1:45ରେ ଏଣ୍ଟ୍ରି କରିଛନ୍ତି। ତାପରେ 2:55 ୟା 3ଟା ଭିତରେ ସେମାନେ ଏଣ୍ଟ୍ରି ଏକ୍ଜିଟ୍ କରିଛନ୍ତି। କିଛି ସାଉଣ୍ଡ ଆସିନି। ତ ସେମାନେ ଭିତରେ ଯାହା କରିଛନ୍ତି, କିଛି ବି ସାଉଣ୍ଡ, ସମସ୍ତଙ୍କ ଫ୍ୟାନ୍ ଲାଗିଛି, ସମସ୍ତେ ଶୋଇଛନ୍ତି। ତ ସେଇ ଟାଇମ୍ରେ ନିଦ ଟାଇମ୍ଟା, କିଛି ସାଉଣ୍ଡ ବି ସେମିତି ଆସିନି। ଆସିତେ ଜଣାପଡ଼ୁଥାନ୍ତା କିଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆପାର୍ଟମେଣ୍ଟ ଭିତରେ ସିକ୍ୟୁରିଟି କରୁଥିଲେ କ'ଣ? ଯଦି ଦୁର୍ବୃତ୍ତ ପ୍ରବେଶ କଲେ, ସେମାନେ କିପରି ଘର ଭିତରକୁ ଆସିବାକୁ ରାସ୍ତା ପାଇଲେ? କିପରି ସେମାନେ ଜାଣିବାକୁ ପାଇଲେ ଘରେ କେହି ନାହାନ୍ତି? ଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଏଥିରେ କେହି ଜଣେ ଆଖପାଖ ଲୋକ ସମ୍ପୃକ୍ତ ରହିଥିବା ସନ୍ଦେହ କରୁଛି ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।